ପୋଲିସକୁ ଖୋଜୁଛି ପୋଲିସ, ବନ୍ଧା ହେବେ ଥାନା ବାବୁ। ଦୁଷ୍କର୍ମ ଅଭିଯୁକ୍ତ ଖାକି ବାବୁ ସୁଜିତ ଦାସ ଫେରାର। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁର ଜୋରଦାର ଚଢାଉ। ସକାଳ ପାଖାପାଖି 7ଟା କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁର ଟିମ୍ ଦୁଇଟି ଗାଡ଼ିରେ ଆସି ଚନ୍ଦ୍ରଶେଖରପୁର କାନନ ବିହାରରେ ଥିବା ଏହି ଘରେ କରିଥିଲା ଅଚାନକ ଚଢାଉ। ପ୍ରାୟ 1 ଘଣ୍ଟା କାଳ କରିଥିଲା ଛାନଭିନ। ଏଠାରୁ କିଛି ନ ମିଳିବା ପରେ ଟିମ୍ ଏଠାରୁ ଯାଇ ଅଚାନକ ଉତ୍ତରା ଛକରେ ଥିବା ଏକ ଆପାର୍ଟମେଣ୍ଟରେ ରେଡ୍ କରିବା ସହ ଏହି ଫ୍ଲାଟରେ ରହୁଥିବା ଲୋକଙ୍କୁ କରିଥିଲା ଜେରା। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁର ଚଢାଉର ଏକମାତ୍ର ଲକ୍ଷ୍ୟ ଥିଲା ଦୁଷ୍କର୍ମ ଅଭିଯୁକ୍ତ ଖାକି ବାବୁ ସୁଜିତ କୁମାର ଦାସଙ୍କୁ ଗିରଫ କରିବା। ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ହଟାଇ ଦେବା ଆଉ ଓଡ଼ଗାଁ କୋର୍ଟଙ୍କ ଏନ୍ବିଡବ୍ଲ୍ୟୁ ଜାରି ପରେ ଏବେ ସୁଜିତ ବାବୁଙ୍କୁ ବାନ୍ଧିବା ପାଇଁ ଜୋରଦାର ଚଢାଉ କରିଛି କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ। ସୁଜିତକୁ ଗିରଫ କରିବା ପାଇଁ ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁର ତିନୋଟି ଟିମ୍ ଗଠନ କରାଯାଇଥିବା ବେଳେ ଆଜି ଭୁବନେଶ୍ୱରର ଦୁଇଟି ସ୍ଥାନରେ ରେଡ୍ କରାଯାଇଛି। ଚନ୍ଦ୍ରଶେଖରପୁରର କାନନ ବିହାରରେ ଥିବା ସମ୍ପର୍କୀୟଙ୍କ ଘର ଓ ଉତ୍ତରା ଛକ ନିକଟରେ ଥିବା ଆପାର୍ଟମେଣ୍ଟରେ ସୁଜିତଙ୍କ ନିଜ ଘର ଉପରେ ରେଡ୍ କରାଯାଇଛି। ତେବେ ରେଡ୍ ପୂର୍ବରୁ ସୁଜିତ ଫେରାର ହୋଇଯାଇଥିବା ଜାଣିବାକୁ ପାଇଛି ଚଢାଉକାରୀ ଟିମ୍। କୌଣସି ଉପାୟରେ ମଧ୍ୟ ସୁଜିତକୁ ଗିରଫ କରାଯିବ ବୋଲି ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁର ଅତିରିକ୍ତ ଏସ୍ପି ସୁଜିତ ପଣ୍ଡା କହିଛନ୍ତି।
ତା ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଆମେ ସଂଗ୍ରହ କରିଛୁ ଏବଂ ସେଗୁଡ଼ିକ ଆମେ ମାନ୍ୟବର କୋର୍ଟ ଓଡ଼ଗାଁ ନିକଟରେ ଉପସ୍ଥାପନ କରିଥିଲୁ। ତାକୁ ତର୍ଜମା କଲା ପରେ ମାନ୍ୟବର କୋର୍ଟ ଓଡ଼ଗାଁ ତା ବିରୁଦ୍ଧରେ ଗୋଟିଏ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି ଏବଂ ପୋଲିସକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ତାକୁ ଗିରଫ କରିବା ପାଇଁ ଏବଂ ସେଇ ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର multiple team of CAW and CW ବିଭିନ୍ନ ଜାଗାରେ ଚଢ଼ଉ କରୁଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଗିରଫ କରିବୁ।
ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା। ମାମଲା ରୁଜୁ ପରଠାରୁ ଗାୟବ ହୋଇଯାଇଛନ୍ତି ନିଲମ୍ବିତ ଆଇଆଇସି ସୁଜିତ ଦାସ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ବିରୋଧରେ ଲାଗିଛି ଦୁଷ୍କର୍ମ, ଚେନ୍ ଛିନତାଇ, ଡିଜିଟାଲ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା, ଯେଉଁଥିରେ ସୁଜିତକୁ 10 ବର୍ଷରୁ ଆଜୀବନ ସଜାର ସମ୍ଭାବନା ରହିଛି। ତେବେ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଜିତ। କୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଥିଲେ। ହେଲେ ପୁରା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ ପକ୍ଷରୁ ସମସ୍ତ ପ୍ରମାଣ ଦାଖଲ ପରେ ଗତ 20 ତାରିଖରେ ଅନ୍ତରୀଣ ସୁରକ୍ଷା ହଟାଇ ଦେଇଥିଲା ହାଇକୋର୍ଟ। ଏହା ମଧ୍ୟରେ ଓଡ଼ଗାଁ କୋର୍ଟଙ୍କ ପକ୍ଷରୁ ଫେରାର ସୁଜିତଙ୍କ ବିରୋଧରେ ଜାରି ହୋଇସାରିଛି ଏନ୍ବିଡବ୍ଲ୍ୟୁ।
ସମସ୍ତ ପ୍ରକାର ତଥ୍ୟ ଆମେ ମାନ୍ୟବର ହାଇକୋର୍ଟଙ୍କ ଆଗରେ ଦେଇଥିଲୁ, ଯାହାଫଳରେ ତାର ଯେଉଁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଥିଲା ତାକୁ ମାନ୍ୟବର ହାଇକୋର୍ଟ କ୍ୟାନସଲ୍ କରିଥିଲେ ଏବଂ ସେ ଏଭିଡେନ୍ସ ଗୁଡ଼ିକ ମଧ୍ୟ ଆମେ ନୟାଗଡ଼ କୋର୍ଟରେ ମଧ୍ୟ ଦାଖଲ କରୁଛୁ। ଆମେ ଚେଷ୍ଟା କରୁଛୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ।
ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କ ପାଇଁ ଏବେ ବାଦଲ ଘନେଇବାରେ ଲାଗିଛି। ବିପଦର ଏ ବାଦଲ କୌଣସି ମତେ ଟାଳିବା ପାଇଁ ସୁଜିତ ଦାସ ବାଟ ପାଉନାହାନ୍ତି, କାରଣ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ହଟିଯାଇଛି। ଓଡ଼ଗାଁ କୋର୍ଟ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ହେଇଛି। ଖାକି ବାବୁଙ୍କ ଏହିଭଳି ଦୁଷ୍କର୍ମକାରୀ ଚରିତ୍ର ପାଇଁ ଏବେ ପୁରା ସିଷ୍ଟମ ବଦନାମ। ଗିରଫଦାରୀରେ ହିଁ ରାଜ୍ୟ ପୋଲିସର ଭାବମୂର୍ତ୍ତି ରକ୍ଷା ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।